ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଘର ଲୋକମାନଙ୍କର ଖାଇଣ ପିଣ ଚାଲିଛି। ପଖାଳ ଭାତ, ଛୁଇଁ ଆଳୁ ତରକାରୀ।
ତ ଶୁଭ ସକାଳ। କାଲି ରିସେପସନ୍ ଆସିଲା ପରେ ଆପଣମାନଙ୍କ ସହିତ କିଛି ବ୍ଲଗ୍ ବନେଇନି। ଏବେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଉଛି ମାନସ ଭାଇଠାରୁ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କୁହରେ ପୁଅ ଟିକେ ଆଜି welcome କରିଦେ ତୁ। କ'ଣ ଚାଲ, ଟିକେ ହାଲୋ ହାଇ କରିଦଉନୁ। କାଲି କେତେ ଖାଇଥିଲୁ କହିଦଉନୁ। 5ଟା କି 7ଟା ଆଇସ୍କ୍ରିମ୍ ଖାଇଛି।
କୋଉଠୁ ଦିଟା ତ ଟୋଟାଲ।
ଏଇନା ବାବା ଆଗେ କହୁଥିଲା ଗୋଟିଏ ଖାଇଛି। ଚାଲନ୍ତୁ, ସେ ବାହାରିଲାଣି, ତାର ଅଫିସ୍ ପଳେଇବ, ତାପରେ ମୁଁ ବାହାରିକି ଯିବି। ଆଉ ଠିକ୍ ଅଛି, ମୁହଁ ଠିକ୍ ଅଛି। ଚା ମୋ ବେଦୀ ପୂଜା ହେରିକା ସବୁ ସରିଗଲାଣି ଟି, ଆଉ କିଛି ନାହିଁ ଟି? ଗାଡ଼ିରେ ତେଲ ପକେଇକି ଗଲା ଦିନ ଯାଇଥିଲି, ଘାଣ୍ଟି ଦେଇଛନ୍ତି। ମୁଁ ପକେଇକି ଯାଇଥିଲି।
ଫିତା ଥାଉ, କଣ ଗୋଟେ ଆଣିବୁ ବାଇଚାନ୍ସ ରଖିଥା।
ମୁଁ ଯାଉଛି ଗାଧେଇକି ମନ୍ଦିର ଟିକେ ପଳେଇବି, ଆଜି ସୋମବାରଟା। ଯା, ସେ ଯାଉଛି ଏବେ। ହେଲମେଟ ଦେଇଦିଏ ତାକୁ। ବାଗେଇକି ଯିବୁ। ବୁଧବାର ଦିନ ଆସିବନି ମମି ସେ। ବାଇ ବାଇ କରୁନୁ। ମମି, ଆମ ଗାଁଟା ସୁନ୍ଦର ନୁହଁ? ଆମ ସବୁଳଙ୍କ ଭାରି ସୁନ୍ଦର। ସତ ବଡ ବୋଉ, ତୁ ହଁ ହଁ କହନା ସତରେ। ମୁଗ ମୁଣ୍ଡା ହେରିକା କଣ ସେ ଗାଁ ଲାଗୁଛି। କଣ ଏ କଣ ବଡ ବୋଉ ଚୁଡ଼ି? କେଡ଼େ ସୁନ୍ଦର ଦେଖିଲ ଆମ ଗାଁଟା। କେତେ ଲୋକ, କେତେ ମାନେ ଆକ୍ଟିଭ ଲାଗୁଛି ଏ ଗାଁଟା ଦେଖିଲେ, ଏନର୍ଜି ଆସିଯାଉଛି। ସେ ମୁଗ ମଣ୍ଡା ନୁହଁ, ଲୋକ ସକାଳୁ କିଛି ଗୋଟାଏ ନଥିବେ ଦୁଆରେ ନା। ସବୁ ସେମିତି ବା ସବୁଆଡେ ନୁହଁ, କେହି ବାହାରୁ ନାହାନ୍ତି। ମାଲୋ, ଏ ବିଲେଇଟାର ଏମିତି କଣ ହେଇଛି? ମମି, ଆର କଣ ହେଇଛି କିଲା? ମୋ ଧନ କି କଣ ହେଇଛି ଲୋ?
ଆଚ୍ଛା,
ମୋ ମମି ମୋ ବାବୁ ସହିତ ଲାଗୁଛି। କଣ କୋଉ ପ୍ୟାଣ୍ଟ? ଏଇ ପ୍ୟାଣ୍ଟଟା ଥାଉ, ଏବେ ତ ପିନ୍ଧିକି ଆମେ ଏଇଟା ହାଫ ପ୍ୟାଣ୍ଟ ଏଇଟା ଅଛି। ଏଇଟା ପିନ୍ଧିକି ପଳେଇବୁ, ସେଟା ପିନ୍ଧିକି ପଳେଇବୁ। ଫୁଲ ପ୍ୟାଣ୍ଟ ଥୋଇଦେ, ଫୁଲ ପ୍ୟାଣ୍ଟ ଥୋଇଦେ। ଫୁଲ ପ୍ୟାଣ୍ଟଟା ପିନ୍ଧିଛୁ, ମଇଳା ହେଇଛି କେବଳ। ଆଇର ଫୋନ ଆସୁଛି ବୋଧେ।
ଆମେ ଏଇନାକୁ ପଳେଇବା କି?
ନାଇଁ, ଏଇନା ଯିବାନି ଯେ।
ଆମେ ବାଟ କୁଟୁରକୁ ଯିବା ଦିପହର।
ହ୍ୟାଲୋ ମମି, ମମି, ସିପୁ ସିପୁ। ତ ମୁଁ ଏଇଠି ଯାଇଥିଲି ଜଣେ ଖୁଡ଼ିଙ୍କ ବାରିକୁ, ପୋଇ ଆଣିଛି ଘରକୁ ନେଇକି।
ପନିକି ଏଠି ଥୁଆ ହେଇଛି।
ମୋ ମମି ପୋଇ କାଟିକି ସଜାଡ଼ି ଦଉଛି। ନହେଲେ ମୁଣ୍ଡରୁ ସେ କ୍ୟାପଟା କାଢି, କ୍ୟାପଟା ଭଲ ଦିଶୁନି। ମମି, ଏଇ ସାର୍ଟଟା କାଲି କିଣିଥିଲା।
ଦେଖା ଦେଖିଆ ଯିବା ଦରକାର ନାହିଁ, ସେ ଥଣ୍ଡା ହଉଛି।
ମମି ଦେଖିଲି, ଏଇ ସାର୍ଟଟା କାଲି କିଣିଥିଲି, ଭଲ ଲାଗୁନି? ମୋ ମମି ମୋର ପୋଇ କାଟିକି ସଜାଡ଼ି ଦଉଛି ନେବି ବୋଲି। ମମି, ଟୋଲଗେଟ୍ ଗୁଡ଼ା ଦେଖିଲୁ ଟିକେ, କେତେ ପଇସା ନେଲା?
500 ଟଙ୍କା ନେଲା।
ବଡ ବାପା କହନ୍ତି ବୋଲେରୋ ନେଲା ଗଲା ବେଳକୁ 100, ଆଇଲା ବେଳକୁ 50।
ଆମର 400 ଟଙ୍କା ନେଲା ଟୋଲଗେଟ୍।
କାର୍ଡ କର, କାର୍ଡ।
ସାଢ଼େ ଲକ୍ଷ ଟଙ୍କା ପଡ଼ିବ। ମାନେ ଦେଖିପାରୁଥିବେ, ମୋ ଆଈ ଏଠି ବାରିଆଡୁ ଆଉଛି। ଆଉ ଏମାନେ ସବୁ ଏବେ ଉଠିକି ସମସ୍ତେ ବ୍ରସ୍ ବ୍ରସ୍ କରୁଛନ୍ତି। ଆମେ ରାତି 5ଟାରୁ ଉଠି ସାରିଲୁଣି। ଏବେ ଟାଇମ୍ ଆସିକି ହେଇଗଲାଣି ସେ 10ଟା। ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ବାହାରି ପଡ଼ିବୁ ଘରକୁ।
କାଇଁ କାନ୍ଦିଲୁ ଯା?
ବୋଇ କଣ କାନ୍ଦୁଛି? ନାଇଁ ତ।
ଆଉ ତୁ କାନ୍ଦୁଛୁ?
ଆରେ, ତ କାନ୍ଦୁଛି।
କଣ କିଲୋ ହେଲା?
ଦୁଃଖ ତ ଲାଗିବ।
କାନ୍ଦିଲ ଧନ ଧନ, ଆଉ କଣ ପାଇଁ କାନ୍ଦିଲ? ସବୁ ଇଏ ଖୁସି ବାସି ଅଧିକା। କାନ୍ଦ। ତୁ କାଇଁ ମୋ କାନ୍ଦୁଛୁ ଯେ? ଏ ବଢିଆ କାନ୍ଦ। ମୁଁ 8 ଦିନ ରହିବି।
ମଲା, 8 ଦିନ ସାରି ମାସେ ରହିଲୁ, 4 ମାସ ରହିଲୁ, କିଏ ତତେ ମନା କରୁଛି?
ସିଏ ଖାଲି ରଖେଇଦେବେ ତ।
ହଁ, ତତେ କିଏ ମନା କରୁଛି? 8 ଦିନ ତ ମାସେ ରହିଲୁ, 4 ମାସ ରହିଲୁ, ହଁ ନା ହେ।
ଏଠି କିଛି ଟେନସନ ନାହିଁ, ସେଠି ଗଲେ ଟେନସନ।
ସମସ୍ତଙ୍କର ତ ଟେନସନ, ଆଉ କାନ୍ଦିନି।
ହୁଁ, କାନ୍ଦେନି ତତେ ମୋରାଣି। ଚା ଚା ଚା, ଉଠୁ। ଆଲିଟି, ଆଉ ତୁ କୋଉଠିକି ଯାଉଛୁ ଗାଧେଇ? କୋଉ ଗାଡିଆ ଅଛି? ଆଲେ ଏଠି କୋଉଠି ଗୋଟେ ଗାଡିଆ ଅଛି, ତୁ ଯାଉଛୁ ସେଇ ଯୋଉ ଗାଡିଆକୁ?
ମୁଁ ଯୋଉଠି ମାଛ ମାରୁଥିଲି।
ପାଇକରା ହାର ଯୋଉ ଗାଡିଆକୁ, ରାଉତରା ହାର ଗାଡିଆ। ଜାଣି ସେ ଗାଡିଆ ଫାଡିଆ କୋଉ ଗାଡିଆ କଣ? ଯା ଉଠୁନୁ।
ଉଠୁନୁ, ଗାଧେଇ ପଡେ ଯାଇକି।
ଚାଲେ, କୋଉଠୁ ମୋଟା ନୁଆଇ ପାରୁନି।
ତୁ ଯାଉନୁ, ମୁଁ ବଇଛି।
ଯିବୁ ବୋଲି ଏମିତି କାଇଁ ହଉଛୁ? ରହୁନୁ, ଖାଲି କାଉଳ ହଉଛୁ।
ଘୁଗୁନି ପଡ଼ିଛି ପଛା ହେଇଯାଏ।
ପକେଇଦେବେ। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି ବାରିପଟେ ବସିକି। ହଁ, ଗୋଟେ ଜିନିଷ ଦେଖିବି। ମୋ ବାବୁ କହୁଛି ଇଏ ହେଲା କ'ଣ, ଡ୍ରାଗନ ଫ୍ରୁଟ୍। ଖୁଡ଼ି, ଏଟା କୋଉ ଗଛ ତା? ଏଟା କୋଉ ଗଛ? ଖଟା ଖଟା କାଉଁରିଆ। ଇଏ ମୋ ପୁଅ କହୁଛି କି କିଶୋର ଅଜାହାର ବାରିରେ ଡ୍ରାଗନ ଫ୍ରୁଟ୍ ଗଛ ହେଇଛି। ହଁ, ଡ୍ରାଗନ ଫ୍ରୁଟ୍। ମୁଁ କହିଲି ଡ୍ରାଗନ ଫ୍ରୁଟ୍ କୁଆଡ଼େ ଆମ ବାରିରେ ହବ? ତ ଇଏ ହେଲା ଆମ ବାରି ଡ୍ରାଗନ ଫ୍ରୁଟ୍। ଇଏ ସବଳଙ୍କ ଡ୍ରାଗନ ଫ୍ରୁଟ୍ ଦେଖିଛନ୍ତି ନା? ଇଏ ହେଲା ଖଟା କାଉଁରିଆ। ଆକ୍ଚୁଆଲି କାଉଁରିଆ ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି କି ମୁଁ ବି ଦେଖିନଥିଲି। ମୋତେ ବାବୁ ଖାଲି କହିଲା, ମାମା, ତୁ ଏଥର ଗଲେ ଦେଖିବୁ। ହଁ, ଖୁଡ଼ିରେ ଉଠେଇଦେବି ରହ ଏଇଟା। ସମସ୍ତେ ପୁରା ବ୍ଲଗରେ ଆସିବା ପାଇଁ ପୁରା ରେଡି। ମୋ ଖୁଡ଼ି କ'ଣ କହୁଛନ୍ତି? ହଉ, ମୋ ଖୁଡ଼ି ଆସନ୍ତୁ। ସମସ୍ତେ ବ୍ଲଗରେ ରହିଥିଲେ ରହିଥିବ, ଆଉ କୋଉଥିରେ ଥାଅ ନଥାଅ। ତ ସେଠି ମୋ ଖୁଡ଼ି, ମୋ ବଡ଼ ବୋଉ ସେଠି। ଆଉ ଆମ ବାରିପଟଟା ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି ଆକ୍ଚୁଆଲି, ଆଉ ଅଲଗା ପ୍ରକାର ଥିଲା। ଆମ ବାରିରେ ଦେଖୁଛନ୍ତି, ଆମ ବାରିପଟ ସବୁ କେମିତି। ଆଉ ସେଠି ମୋର ଗୋଟେ ଭାଉଜ ଡାକୁଛନ୍ତି। ମୁଁ ଏଇନା ଯିବି ହେରି। ମୋ ଖୁଡ଼ି ଆଲୋ, ତୁ ଟିକେ କ୍ୟାମେରାକୁ ପଳେଇ ଆ। ଆ ସବିତା, କ୍ୟାମେରାକୁ ଆ। ଏଇଟା ମୋ ଭାଉଜ, ଏଇଟା ଭାଉଜ, ସବିତା ଭାଉଜ। ଆଲେ ତୁ ଦେଖାଯାଉଛୁ, ମୁଁ ଜୁମ୍ କରିଦଉଛି ତତେ। ଆଲେ ମରି ଫରି ଯିବୁ, ଭିଡ଼ିଓରେ ରହିଥା, ଆମେ ଦେଖିକି କାନ୍ଦିବୁ ତତେ ବାହୁନି କି। ସବିତା, କୁଆଡ଼େ ଗଲୁ? ତ ଏମିତି ଆମ ପଟେ ନା ଆମେ ବହୁତ ଥଟ୍ଟା ମଜା ଆକ୍ଚୁଆଲି ହଉ। ଆମର ଏଠି ବଣ୍ଡିଙ୍ଗ ବହୁତ ଅଲଗା। ଆମ ସେପଟ ଚଳଣି ଅପେକ୍ଷା ଏପଟ ଚଳଣି ଆଜ୍ଞା ବହୁତ ଅଲଗା, ଯେମିତି ଆପଣମାନେ ସବୁ ବ୍ଲଗ୍ରେ। ମୋ ମାମୁଁ ଦେଖନ୍ତୁ, ଭୋଜି କଡ଼େଇ ମାଜି ମାଜିକି ନେଇକି ଯାଉଛନ୍ତି। ମୋ ମାମୁଁଟି ଆସିଲା ଦିନୁ ଏତେ କାମ, ମୋ ମାମୁଁ ପୁରା କଣ୍ଟିନ୍ୟୁଅସଲି ସେମିତି କାମ କରିଚାଲିଛନ୍ତି। ମୋ ଦାଦା ବି, ମାମୁଁଟି ସାଂଘାତିକ କାମ କରିଛନ୍ତି। ମା, ଖୁଡ଼ି ଟିକେ ମୋର ଆଉ କୁଆଡ଼େ ନବନି। ମୋ ଖୁଡ଼ି ଯଦି 4 ଦିନ ଏମିତି ପଳେଇବନି, ଆଉ 5 ଦିନ ବେଳକୁ ଖୁଡ଼ି ନଥିବ, ଶେଷ ହେଇଯାଇଥିବ। ନୁହଁ ଦାଦା? ବୋପା ମା, ଏତେ ବାନ୍ତି କେମିତି? ତମ ପୁଅଟି ଯଦି କାର କରିବ ବଡ଼ ହେଲେ, ତମେ କେମିତି ବସିବ? ବୋହୁଟି ବସିକି ବୁଲିବ, ମୋ ଖୁଡ଼ିଟି ବସିଥିବ ଘରେ।
ବାଇକ୍ ପଛଟା ସିଷ୍ଟମ ହେଇନି, ବସିକି ସିଧା ଯିବ, ପୁରା ଖୋଲା।
ଭଉଣୀମାନେ ବସିକି କଥା ହେଇ ହେଇକା ନିଦ ଆଇଲାଣି ମତେ। ଆଜି ଘରକୁ ଯିବାକୁ ନା ଇଚ୍ଛା ହଉନି, କଣ କରିବି? ଇଚ୍ଛା ଜମା ହଉନି। ଭାରି ଭଲ ଲାଗୁଛି, ଭାରି ଭଲ ଲାଗେ ତମେ ଦେଲେ ଛୁଇଁ। କୋଉଠି ଅଛ ମୋ ଧନ?
ଆସ ମୋ ପାଖକୁ ଧାଇଁ, ନେଇଯାଅ ତମ ଭାରିଜାକୁ ହାତ ଧରି, ତୁମ ପ୍ରେମରେ ମୁଁ ଗଲିଣି ମରି, ହାୟ ହାୟ ମୋର ସୁକୁମାରୀ। ଏବେ ବସିକି ଲିଟି ନାନୀ, ମୁଁ, ରାନୁ, ଆମେ ଆମର ବହୁତ ସାରା କଥାବାର୍ତ୍ତା ହେଇସାରିକି ମୁଁ କହିଲି ପାଣି ଢାଳେ ହବ, ପିଇ ସାରିଲିଣି ବଜ ବଜ ହେଇ ହେଇ କଥା ହେଇକା। ସକାଳୁ ଘୁଗୁନି ଆଉ ଘୁଗୁନି ଆଉ କ'ଣ କରିছে ଫଳ ଖୁଡ଼ି କଣ? ହଁ ହଁ ଯେ, ଆଲୋ ଖୁଡ଼ି, ମଝିଆଣି ମା ଅଛି ନା ମରିଗଲାଣି ଯେ? ଆଲୋ।
ଦେଖୁଛନ୍ତି, କହୁଛନ୍ତି ମଝିଆଣି ମା ଅଛି ନା ମରିଗଲାଣି ଯେ।
ଆଲୋ, ମୁଁ ଯେତେବେଳେ ଖୁଡ଼ି ତମର ଆଣ ଖାଉଛି, ମୋର ଆଣ, ମୁଁ ଭାବୁଛି ମଝିଆଣି ମା ମରିଗଲାଣି।
ନାଇଁ ଲୋ, ଝିଅ ବୁଢା ବୁଢୀ ଗୋଡା।
କହିବି ନୁହଁ।
ଆଲୋ, ସୁନିତା କଣ କରୁଛି?
ଫାଷ୍ଟ ଦେଖିଥିଲି, ମୁଁ କହିଲି ଏଇଟା ଲିଚୁ କୋଳି, ମୋ ବୋଉ କହୁଛି ତା ଆଖି ନା।
ମୋ ପୁଅ କହୁଛି ଡ୍ରାଗନ ଫ୍ରୁଟ, ଡ୍ରାଗନ ଫ୍ରୁଟ।
ହଁ, ଡ୍ରାଗନ ଫ୍ରୁଟ ଭଳିଆ ପୁଣି ଦେଖାଯାଉଛି।
ତମେ ଏତେ କାଇଁ ପଚାରୁଛ? ମୁଁ ଲଗେଇଛି, ମୁଁ ତୋଳିକି ନେଇକି କଣ କରିବି କଣ ନ କରିବି ମୋ କଥା ମୁଁ ଜାଣିବି ନା। ଖାଇବି ଭାଜିକି। ହଁ, ଶାଶୁମାନେ ତ ଖାଇବେ, ଝିଅ ଜ୍ୱାଇଁ କାଇଁ ଖାଇବେନି?
ଆଗେ ଏ ଖୁଡ଼ି, ଜମା ନୁହଁ, ଆଗେ ବୋହୂ ମାନେ ଅଛନ୍ତି, ତାଙ୍କୁ ଖୁଆ ଦେଖ। ଏ ଫଳ ଖାଇଲେ ବୋହୂ ମାନେ ବଞ୍ଚୁଛନ୍ତି ନା ମରୁଛନ୍ତି?
ମୁଁ ଖାଇଛି, ଆମ ଗାଁରେ ଏଇରା ହଉଛି, ମୁଁ ଆମ ଗାଁରେ।
ହଁ, ଏରା କଣ ମଞ୍ଜି ଭାଜି ଖାଇବା?
କହିବି ଏକୁନିଆ ଖଟା ହବ।
କାହାକୁ?
ଆଚାର ଫାଚାର କଲେ ହବ ବି।
ଏରା ଆଚ୍ଛା।
ମାଛ ଫାଛ ଯୋଉ ଠୁକୁ ଠୁକା ମାଛ କରିବ, ଆକୁ ପକେଇବ, ୟା ପତ୍ର କାଞ୍ଜି କରିକି ଖାଇବ। ଏଇ ଯୋଉ କଳା କଳା ମଞ୍ଜି ନୁହଁ, ଆକୁ ହାଣ୍ଡିରେ ଭାଜିବ, ନହେଲେ କରେଇରେ
ଓ ବେଣ୍ଟ ଭଳିଆ ଫୁଟିବ ବୋଧେ।
ଆକୁ ଭାଜିଲେ ଚାଉଳ ଭଜା ଦେହରେ ଚୋବେଇବ ଯେ ବଢିଆ ଟେଷ୍ଟ ଲାଗେ।
ହୁଁ, ହେଇଥିବ ତାହେଲେ। ଦେଖନ୍ତୁ ଆପଣମାନେ ଯୋଉମାନେ କରୁଛ ଜାଣ, ଆମ ଗାଁରେ ତ ଏତେ ନୂଆ ନୂଆ ଜିନିଷ।
ଏଠି ନାହିଁ, ଆମ ଗାଁ ପଟେ।
ଏଇଟା କେମିତି ହେଲା ତମେ?
ମୁଁ ଆଣିଥିଲି ଆମ ଗାଁ।
ଆ ଗାଁରୁ ଆଣି ପକେଇଛନ୍ତି। ଆଉ ରାନ୍ଧିଦି କଣ କରୁଛ? ଜେଜି, ତାକୁ ଭଲ କି ଆଶୀର୍ବାଦ କର। ଶାଶୁଘର କେମିତି 2 ମାସ ପରେ ଭଲରେ ରହିବ, ତାକୁ ଆଶୀର୍ବାଦ କର। ତାକୁ କାନ୍ଦି, ତାକୁ କୁଣ୍ଢେଇ ଦେବି, ତାକୁ ଟିକେ କାନ୍ଦି ଗୋଟେ ଧରିକି ତା ଗୁଣ ବାହୁନି କି ମନ୍ଦିର ବାହାର କି ହବ ମ? ଆମ ବେଦି ଭଙ୍ଗା ସବୁ ହାତର କାଞ୍ଜି। ଶାଶୁ ଘରେ ମନ କରିଥିଲି କାଞ୍ଜି ଖାଇବାକୁ ଯେ ଘରେ ଖାଇଲି। ଦେଖ, ମୋ ବଡ ବଡ ଗୋଟା ହଉଛି। ମୋ କୁସୁମ ବଡ ହାତର କାଞ୍ଜି ଶାଗ ଖରଡ଼ା ଭାରି ଟେଷ୍ଟ। ଏଇ ମୋ ବଡ ନାନୀ, ମୋ ବଡ ନାନୀ ଦେଖ। ପଖାଳ ଭାତ ପୁରା ମମି ନେଇଛି, ପଖାଳ ଦେଇଛି ଲୋ। ଲିଟାନିଆ, ଲିଟାନିଆ, ଟିକେ ନାନୀ, ଆସ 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 ଆସ, ମେଳ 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 ମେଳ। ଆମର ଏଠି ଅଲରେଡି ଭାତ ବଢା ସରିଲା। ଆ ନାନୁଆ, ନାନୁଆ, ପୋଇ ଆଣିଥିଲି ସକାଳୁ ଖୁଡିଙ୍କ ଘରୁ ବାରିରୁ ତୋଳିକି, ସବୁ ବଢା ହେଲା। ମାମା
ଦେଖୁଛି, ହସି ଦବଲ। ଭିଡିଓ ଦେଖିଲେ ସାଙ୍ଗେ ସାଙ୍ଗେ ଗୋଟେ କିଏ ହସି ଦବଲ।
ଏଇଟା ପୋଇ ଆଳୁ ମସଲା ଦେଇକି ଭଜା ହେଇଛି। କେତେ ଜଣ ଦେଖନ୍ତୁ, ବେଲା ସସ୍ପିନ୍। ଏଇଟା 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 ଆ ସସ୍ପିନ୍ ଖାଇବୁ କିଲୋ ତୁ? ଆମ ଆଇଟମ ଦେଖନ୍ତୁ, ପାଗ ଭଜା, ଏଇଟା ଆଳୁ ଭଜା, ବଡି ଭଜା, ଆଉ ଆଉଛି, ଆଉ ମୋ ଖୁଡି ଆଣୁଛନ୍ତି। ଆଲୋ ଟାଙ୍ଗି ଆସୁନୁ, ଏଇଟା କାଞ୍ଜି। ଆସୁନୁ, ଆସେ ନା।
ଆମ ଘର
ଆମର ଆଲୋ।
କଣ କହୁଛ?
ଆଲିଟନି, ଏଇଠିକା ଏଠିକା।
ମତେ ସେ ଟିକୁଟା ଦିଅ।
ମୂଳା ଆଣିଲୁନି? ଶୁଣେ, ତୋଟା ପିନ୍ଧିଟା ଆଣେ ବସି।
ରସୁଣ ଭଜା ପୋଡ଼ିଯାଇଛି। କୋବି ଗୁଡ଼ା ଟିକେ ପୋଡ଼ିଦେଲା। ଖୁଡି, କାଞ୍ଜିଟା ଟିକେ ଖଟା ଲାଗିଥାନ୍ତା କି?
ହଁ।
ହଁ, ଟିକେ ଆମ୍ବିଳା ଲାଗିଥାନ୍ତା।
ତାଙ୍କ ସେପଟୁ ପାଞ୍ଚ
ଜାଗା ଧରିବନି କିନ୍ତୁ କରିଦେଲେ।
ତୁ ହାତ ଦଉନୁ। ହଁ, ଆମେ ଖାଇଦେଲୁ। ମୁଁ ସବୁ ଖାଇଦେଇଛି ମାମା, ଭଜା ନାହିଁ, କିଛି ନାହିଁ କିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଘର ଲୋକମାନଙ୍କର ଖାଇଣ ପିଣ ଚାଲିଛି। ପଖାଳ ଭାତ, ଛୁଇଁ ଆଳୁ ତରକାରୀ, ବେସର କଣ, ପୋଇ ଆଳୁ ବେସର, ଭଜା ଆଉ କାଞ୍ଜିଆ, ନାଇଁ କାଞ୍ଜି, କାଞ୍ଜି ମାଛ ନା କହିଦେଲି, କାଞ୍ଜି ଆଉ ପାଗ। ଏଇ ମୋ ବଡ ମାଉସୀ, ଏ କିଏ କୁସୁମା I, Yamuna I, ମୋଟି I, Ranu ମାଉସୀ, ମାଇ ମଦର ମୋଟି I. ଆଉ ଏଇଠି ମୋ ସୁନିଆ ଅଜା ବି ଖାଉଛନ୍ତି।
କଣ କାହାର ହେବେ?
ଏଇ ହେଲା ମୋର ଯୋଉ ଏଇ I, ଏଇ ଆଇଙ୍କ ହଜବ୍ୟାଣ୍ଡ। ଆଉ ଆମ ଲକି ଭାଇ ବି ଏଇଠି ବଇଛି। ଆମେ ଏବେ କିଛି ଆମେ ବୁଲିବାକୁ। ଲକି ଭାଇ ହେଲା ମୋର ବଡ ମାଉସୀର ପୁଅ ଭାଇ।
ଫାଇନାଲି ଆମର ଖାଇବା ଶେଷ। ମୁଁ ଖାଇକି ଉଠିଗଲିଣି, ଖୁଡି ବି ମୋର ଉଠିଗଲେଣି। ବୋପା ମା, କେତେ ଗିନା ତାଟିଆ! ମୋ ନାନୀ ଦେଖ, ମୋ ନାନୀ ମୁହଁ ଦେଖ, ମୋ ନାନୀ ମୁହଁ ଦେଖ, କେତେ ସୁନ୍ଦର। ବଡ ସବୁ ଖାଇକି ପଳେଇଲେ, ସାନକୁ କାହା ଗୋଟଉଛନ୍ତି।
ସମସ୍ତେ ଉଠିକି ପଳେଇଲେ।
ମୁଁ ଗୋଟେ ଦେଇଦିଅନ୍ତି। ମମି, ମୁଁ କହିଦେଇଥିଲି ଝୁଲିଆ ବଡକୁ, ତୋତେ ଯୋଉ ଚାହା ଦେଇଥିଲା, ମୁଁ କହିଲି ସାନ ଯା ଶୋଇଛନ୍ତି, ବଡ ଯା ଚାହା ଦେଲେ।
କହିଦେ, ଆଜି ବଡ ଯା ମାନେ ଗଲେ, ସାନ ଯାର ଆଜି ପାଳି ପଡିଛି।
ଆଜି ଅଇଠା ଗୋଟିଆ ବାଳି। ସବୁଠୁ ସାନ ଯା ହେଇଠି, ତାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କୁ ଛଡା ହେଇଯାଇଛି ବାନ୍ତି କରିକି। ଗୋଟେ ଦେବି।
ଆଜି ମୋ ଝିଅ ମାନେ ଖାଇକି ଗଲେ, ମୋ ଯା ମାନେ ଖାଇକି ଗଲେ, ମୁଁ ଆଜି ଶଙ୍କୁଡ଼ି ଗୋଟେଇଲି ସବୁ।
ହଉ, ଆଣ 50 ଟଙ୍କା ଲେଖା, ମୋ ମମି ମୁଣ୍ଡକୁ ଛୁଆଁକି ସବୁ ଦିଅ। ନାଇଁ ଲୋ, ତୁ ଟିକେ କେତେ କାମ କଲାଣୁ, ଆଇଦିନୁ ଆଇଲା ଦିନୁ। ଏଇଟା ଟୋକି କଣ ହଉଛି କିଲା? ହଉଛି କଣ ତୋର? ହଉଛି କଣ ନାନୁ? ଆଉ ଯାଉନୁ ଖୁଡି ଅଇଠା ଗୋଟେ ଗୋଟେଇବୁ। ଖାଇକି ଏରା କେହି ହଲି ପାରୁନାହାନ୍ତି, ଆଉ ସବୁ କାଞ୍ଜି ଥାଳିଏ ଥାଳିଏ ଖାଇ ଦେଇଛନ୍ତି, ହଲି ପାରୁନାହାନ୍ତି କି ନଇଁ ପାରୁନାହାନ୍ତି। ମୁଁ ତ ନଇଁ ପାରୁନି, ମୁଁ କଣ କହିବି? ମୁଁ ବି ନଇଁ ପାରୁନି, ମୋ ପେଟ ଦେଖୁଛନ୍ତି ନା ଆପଣମାନେ।